ହ୍ୟାଲୋ ଭାଇ, ନମସ୍କାର। ମୁଁ ଦୀପକ, ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଉ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରରେ। ଏବେ ଅଛୁ ଆମେ କାଠଯୋଡ଼ି, ନାଇଁ ସରି, କୁଆଖାଇ ନଦୀ କୂଳରେ। ଆଉ ଏବେ ଆମେ ଯିବା, ସବୁ ମେଢ଼ କଭର କରିବା, ମାନେ ଦୁର୍ଗା ପୂଜା ଉପରେ ଆଜି ଆମେ ଦେଖିବା। ଆଉ ସବୁ ସାଙ୍ଗମାନେ ଏଠି ଅଛନ୍ତି। ଆଉ ଯିବା, ଚାଲନ୍ତୁ ଦେଖିବା, ଆଗକୁ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ବର୍ତ୍ତମାନ ଆମେ ବାଇକ୍ରେ ବସି ପଡ଼ିଛେ ଆଉ ଯିବା ବର୍ତ୍ତମାନ ଏଠୁ ବାହାରିକି ଭୁବନେଶ୍ୱର ଯାଇକି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ଦେଖିବା। ଆଉ ଏବେ ଆମେ ବାହାରିକି ଆସିଲୁ ଯେ ପୁରା ଟ୍ରାଫିକ୍ ପୁରା ପୁରି ଜାମ୍। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ ଦେଖନ୍ତୁ କେମିତି ଗହଳି। ଆଉ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ପଳାଶୁଣି ମେଢ଼। ପଳାଶୁଣି ମେଢ଼ କିଛି ଦେଖିବାକୁ ଏଇଭଳିଆ। ଆଉ ଭିତରକୁ ଯାଇ ହେଉନି, ଟ୍ରାଫିକ୍ ବହୁତ ଜାମ୍ ଅଛି। ଏଇଟା ହେଉଛି ପଳାଶୁଣି ମେଢ଼। ଟ୍ରାଫିକ୍ ପୁରାପୁରି ଜାମ୍। ନୟାପଲ୍ଲୀ ରାବଣ ପୋଡ଼ି। ଦେଖାଯାଉନି ରେ। ସେ ଆଗରେ ଅଛି, ସେଠି ଗେଟ୍ ଦେଖାଯାଉଛି। ଏଠି ଯିବା ବର୍ତ୍ତମାନ ଆମେ, ଆଉ ଭିତରୁ ଯାଇ ଦେଖିବା। ଆଉ ଚାଲନ୍ତୁ। ଆଉ ଏବେ ଆମେ ଆସିକି ଗେଟ୍ ପାଖରେ ପହଞ୍ଚିଗଲେ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଯିବା। ଭଳିଆ ଦେଖିବାକୁ ଡେକୋରେସନ୍ ହେଇଛି ବରମୁଣ୍ଡା ପୂଜା କମିଟିର। ଆଉ ବାହାରେ ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି ବାହାରେ। ଦେଖନ୍ତୁ କିଛି ଏଇଭଳିଆ। ଆଉ ବରମୁଣ୍ଡା ପୂଜା କମିଟିର ଡେକୋରେସନଟା ଦେଖିବାକୁ କିଛି ଏଇଭଳିଆ। ଆଉ ସେଇପଟେ ଚାଲିଛି ରାବଣ ପୋଡ଼ି, ସେପଟେ ଚାଲିଛି। ଆମେ ଆସିବା ତ ଟିକେ ଲେଟ୍ ହେଇଗଲା। ଆଉ ଏବେ ସବୁ ବାଣ ହେରିକା ଫୁଟୁଛି। ଆଉ ଦେଖନ୍ତୁ ଲୋକ ଗହଳି କେମିତି ହେଇଛି କ'ଣ ନାହିଁ।
ବର୍ତ୍ତମାନ ଆମେ ବରମୁଣ୍ଡା ପୂଜା କମିଟିରୁ ବାହାରକୁ ଆସିସାରି ଆଉ ଯିବା। ନେକ୍ସଟ ଟାଇମ୍ କେଉଁଠିକି ଯିବା ଦେଖାଯାଉ, ସେ ଯୋଉଠି ନେବ ସାଙ୍ଗ ତ ଅଛି। ଆଉ ଏଇଟା ବର୍ତ୍ତମାନ ଆମ ଗାଡ଼ି ପାର୍କିଂ ହେଇଥିଲା ରୋଡ଼ ସାଇଡ଼୍ରେ ଏକା, ପୋଲିସକୁ ପଚାରି ପାର୍କିଂ କରିଥିଲୁ।
ରହିଯାଉନି ଟିକେ।
ଆଉ ବର୍ତ୍ତମାନ ଆମେ ଆସିକି ନୟାପଲ୍ଲୀରେ ପହଞ୍ଚିଗଲେ। ଆଉ ନୟାପଲ୍ଲୀ ମେଢ଼ ବାହାର ଆଡ଼ୁ ଦେଖିବାକୁ ଏମିତି। ଆଉ ଗହଳି ତ ବହୁତ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆଉ ଭିତରକୁ ଯାଇପାରିବିନି। କାଲି ମୁଁ ଭିଡ଼ିଓ କରିଥିଲି, ସେଇଟା ଏଡ଼ିଟିଂ କରିକି ପକେଇଦେବି। ବାହାରୁ ଆପଣମାନେ ଦେଖିଦିଅନ୍ତୁ କିଛି ଦେଖିବାକୁ ଏଇଭଳିଆ।
ଭାଇ, ଟିକେ ରେପ୍ ଦବ।
ଆଉ ଆମେ ବର୍ତ୍ତମାନ ଆସିକି ପହଞ୍ଚିଲେ ରସୁଲଗଡ଼ରେ। ରସୁଲଗଡ଼ ବର୍ତ୍ତମାନ ଗାଡ଼ି ପାର୍କିଂ କରାହେବ। ଆଉ ବର୍ତ୍ତମାନ ଏବେ ଗାଡ଼ି ପାର୍କିଂ ହେଇଯାଇଛି। ଆଉ ଏବେ ବର୍ତ୍ତମାନ ଆମେ ରସୁଲଗଡ଼ ଯିବା। ସେଇପଟେ ବର୍ତ୍ତମାନ ଚାଲିଛି। ଟିକେ ଆଉ ଯିବା, ମେଢ଼ ଦେଖି ଆସିଲା ପରେ ତାପରେ ଯିବା। ଆଉ ଏଇପଟେ ଆସିକି ଦୋଳିରେ ଦେଖିବା ବସିବା। ଆଉ ବର୍ତ୍ତମାନ ଆମେ ମେନ୍ ଗେଟ୍ରେ ଏଣ୍ଟ୍ରି କଲେ। ଆଉ ଦେଖନ୍ତୁ, ରସୁଲଗଡ଼ ମେଢ଼ କିଛି ଦେଖିବାକୁ ଏଇଭଳିଆ। ଆଉ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ଟୋକା ଯାଇ ତାକୁ ପଚାରୁଛି, ଆଉ ଭାଇ, ଆମେ ଗଲେ ହବ ଏଇ ଦୋଳିରେ ବସିବା ପାଇଁ?
12ଟା ବେଳକୁ କହିଛନ୍ତି ଆସିବାକୁ।
ଦିନ?
12ଟା। ଏବେ ରାତି 12ଟା ପରେ।
ବନ୍ଦ ହେଇଯିବ ତ, ବେପାର ମାନ୍ଦା ହବ।
ଆଉ ଏବେ ଆସିକି ଆମେ ଦୋଳିରେ ବସି ପଡ଼ିଛେ।
Subscribe with post notifications on.
ଆଉ ଏବେ ବର୍ତ୍ତମାନ ଆମେ ପୁରା ଦୋଳିର ଟପ୍ରେ ଅଛେ। ଆଉ ଟପ୍ରୁ ଭିଉଟା ଦେଖିବାକୁ କିଛି ଏଇଭଳିଆ। ଆଉ ବର୍ତ୍ତମାନ ରସୁଲର ମେଢ଼ଟା ହେଉଛି ସେଇଟା, ଦୂର ଅଛି ଟିକେ। ଆମେ ଅଛୁ ବର୍ତ୍ତମାନ ଏଇଠି। ଏଇଟା ରସୁଲ ଉପର ବ୍ରିଜଟା ଏପଟି। ଆଉ ଚାଲନ୍ତୁ, ବର୍ତ୍ତମାନ ଦୋଳିରୁ ତଳକୁ ଗଲା ପରେ ଯାହା କଥା ହବା। ଆଉ ଏବେ ପଇସା ଶେଷ, ଏକ୍ଜିଟ୍ ବର୍ତ୍ତମାନ। ଆଉ ବର୍ତ୍ତମାନ ଆସିକି ଆମେ ରୁମ୍ରେ ପହଞ୍ଚିଗଲେ। ଆଉ ଆଜି ତ ବେଶୀ କିଛି ବୁଲି ହେଲାନି, କାରଣ ଗାଡ଼ିରେ ଚାର୍ଜ ନଥିଲା, ସରିଯାଇଥିଲା। ଆଉ ଆଜିର ଭିଡ଼ିଓରେ ବାସ୍ ଏତିକି। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରିକି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ରହୁଛି, ନମସ୍କାର।